ମ୍ୟାଡ଼ାମ୍, ଯେମିତି କହିଲେ କି ସୋସିଆଲ ମିଡିଆରେ ଏମିତି ଅନେକ ଡାଏଟ୍ର ଟ୍ରେଣ୍ଡ ଚାଲିଛି, ଏଗୁଡ଼ା କେତେ ସୁରକ୍ଷିତ ଅଟେ?
ଦେଖନ୍ତୁ, ମୁଁ ଭାବୁଥିଲି ଯେ ଆମ ଓଡ଼ିଶାରେ ଏସବୁ ହଉନଥିବ, କିନ୍ତୁ ଏବେ ମୁଁ ଦେଖୁଛି ଇନଷ୍ଟାଗ୍ରାମରେ ବହୁତ ଯୁବପିଢ଼ି ମାନେ ନିଜକୁ ଫିଟନେସ୍ କୋଚ୍ କିମ୍ବା ନିଜକୁ କ'ଣ ଅନଲାଇନରେ ସବୁ ମନ ଇଚ୍ଛା ଆୟୁର୍ବେଦିକ। ଦେଖନ୍ତୁ, ଜଣେ ଆୟୁର୍ବେଦିକ ଡାକ୍ତର ହିଁ ଆୟୁର୍ବେଦିକ ବିଷୟରେ ପରାମର୍ଶ ଦେଇପାରିବେ, ଜଣେ ଖାଦ୍ୟ ବିଶେଷଜ୍ଞ ହିଁ ଖାଦ୍ୟ ବିଷୟରେ ପରାମର୍ଶ ଦେଇପାରିବେ। ଜଣେ ଡାଇଟିସିଆନ ହେବା ପାଇଁ ବହୁତ ପାଠ ପଢ଼ିବା ପାଇଁ ପଡ଼ିଥାଏ, ଏଣ୍ଟ୍ରାନ୍ସ ଦେବା ପାଇଁ ପଡ଼ିଥାଏ ଆଉ ଲାଇସେନ୍ସ ନେବା ପାଇଁ ପଡ଼ିଥାଏ। ଆଉ ଆମ ଓଡ଼ିଶାର ଲୋକମାନେ ଏତେ ମାନେ ସେମାନେ ବୁଝିପାରନ୍ତି ଯେ କୋଉଟାକୁ ଫଲୋ କରିବା ପାଇଁ ପଡ଼ିବ, କ'ଣ କରିବାକୁ ପଡ଼ିବ। ତ ମୋର ଅନୁରୋଧ, ସୋସିଆଲ ମିଡିଆରେ ଯଦି ଆପଣଙ୍କୁ କିଏ ବି ପରାମର୍ଶ ଦଉଛି, ଯେମିତି ଆଗରୁ ଆମେ ତାଙ୍କର କେତେ ବର୍ଷର ଅଭିଜ୍ଞତା ଅଛି, କ'ଣ ତାଙ୍କର ଡିଗ୍ରୀ ଅଛି ଚେକ୍ କରୁଥିଲେ, ଏବେ ଦୟାକରି ଆପଣ ଫଲୋଅର୍ସ ନ ଦେଖନ୍ତୁନି, କେତେ ଫଲୋଅର୍ସ ଅଛି, କେତେ ଲାଇକ୍ସ ଅଛି, କିଏ କ'ଣ କହୁଛି କହିବା ମାନେ ତାଙ୍କ କଥାଟା ଗ୍ରହଣ କରିବା ପୂର୍ବରୁ ସେ କ'ଣ ପଢ଼ିଛନ୍ତି, ତାଙ୍କ ଶିକ୍ଷାଗତ ଯୋଗ୍ୟତା କ'ଣ, ସେଇ ପରାମର୍ଶ ଆପଣଙ୍କ ଶରୀର ପାଇଁ କେତେ ହିତକାରକ, ସେଇଟା ଦେଖନ୍ତୁ। ଆଉ ସୋସିଆଲ ମିଡିଆରେ ଏଣୁ ତେଣୁ ଡାଏଟ ଫଲୋ କରନ୍ତୁ ନାହିଁ, କାରଣ ଆପଣଙ୍କ ଜୀବନ ଆପଣଙ୍କ ଉପରେ ନିର୍ଦ୍ଧାରିତ। କିଏ ବି ଆପଣଙ୍କୁ ମିଛ ଇନଫର୍ମେସନ ଦେଇକି ମିଛ ଗାଇଡ୍ କରିବାରେ ବହୁତ ଲୋକ ନିଜ ପାଇଁ ଭାବୁଛନ୍ତି, କିନ୍ତୁ ଆପଣ ସେମିତି କରନ୍ତୁନି। ପ୍ରଥମେ ଭେରିଫାଏ କରନ୍ତୁ, ତାପରେ ଫଲୋ କରନ୍ତୁ।